ମାଲକାନଗିରି ଜିଲ୍ଲା ପୋଲିସ ଆଗରେ ଆତ୍ମସମର୍ପଣ କଲେ ଏଓବିଏସ୍ଜେଡ୍ସି ମାଓ ସଂଗଠନର ମହିଳା ମାଓବାଦୀ। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କ ନାଁ ଲାଛି ଖରା। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ସଂଗଠନର କିଛି ଆଗ ଧାଡ଼ିର ଏସିଏମ୍ ମାଓ ନେତାଙ୍କ ସହଯୋଗୀ ଭାବେ କାମ କରୁଥିଲେ। ଲାଛି ଖରା ପାର୍ଟି ମେମ୍ବର ଭାବେ ଦଳରେ କାର୍ଯ୍ୟ କରୁଥିଲେ। ଲାଛି ଖରା 2 ବର୍ଷ ଧରି ମାଓବାଦୀ ଦଳର ସକ୍ରିୟ ମିଲିସିଆ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେ କହିଛନ୍ତି ଯେ ତାଙ୍କୁ ମାରପିଟ କରି ବାପା ମାଙ୍କୁ ଡରାଇ ମାଓବାଦୀ ସଂଗଠନରେ ସାମିଲ କରିବାକୁ ବାଧ୍ୟ କରାଯାଇଥିଲା। ମାଓବାଦୀମାନେ ତାଙ୍କ ନିଜ ଦଳରେ ମହିଳାଙ୍କୁ ମାରପିଟ କରୁଥିବା ଅଭିଯୋଗ କରିଛନ୍ତି। ମାଓବାଦୀ ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଡିଜିପିଙ୍କ ଦ୍ୱାରା କରାଯାଇଥିବା ଆବେଦନଗୁଡ଼ିକରେ ଅନୁପ୍ରାଣିତ ହୋଇ ସେ ଦଳ ଛାଡ଼ିଥିଲେ। ତେବେ ସ୍ୱାଭିମାନ ଅଞ୍ଚଳରେ ବିକାଶର କାର୍ଯ୍ୟ ଦ୍ରୁତଗତିରେ ଚାଲିଥିବା ବେଳେ ପୋଲିସର ଆତ୍ମସମର୍ପଣ ନିବେଦନକୁ ମାନି ଲାଛି ଆତ୍ମସମର୍ପଣ କରିଥିବା କହିଛନ୍ତି। ଆତ୍ମସମର୍ପଣ କରିବା ମାଓବାଦୀକୁ ଥଇଥାନ ପାଇଁ ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି ଋଷିକେଶ ଡି ଖିଲାରୀ କହିଛନ୍ତି।
ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ, ଯାହା ଭିତରେ ଆମର ଓଡ଼ିଶା ପୋଲିସ ତରଫରୁ ଡିଭିଏଫ୍ ଏସ୍ଓଜି ଟିମ୍ସ ଥିଲା, ବିଏସ୍ଏଫ୍ର କିଛି ଟିମ୍ ଥିଲା, ତଥାପି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସ୍ ଟିମ୍ ଥିଲା। ସେ ଅପରେସନ୍ ଦୌରାନ ଆର୍ଲିଂପଡ଼ା ପାଖରେ ଆମକୁ ଗୋଟିଏ କାଡର ଆମେ ଆପ୍ରିହେଣ୍ଡ କରିଥିଲୁ। ସେ ପରେ ସେଠି ମାନେ ହତିଆର ଛାଡ଼ି କହିଲା କି ମୁଁ ସରେଣ୍ଡର, ଆତ୍ମସମର୍ପଣ କରିବା ଚାହୁଁଛି। ପରେ ଜଣାପଡ଼ିଲା କି ସେ ଆମର ମୁକୁଡ଼ପଲ୍ଲୀର ଲଚ୍ଛି ଖରା ଅଛି, ଯେଉଁ ଗୋଟିଏ ବର୍ଷ ଆଗରୁ ପାର୍ଟି ଜଏନ୍ କରିଥିଲା, ନକ୍ସଲ ପାର୍ଟି। ଆଉ ତାଙ୍କର ଯେଉଁ ଆମର ଗୁମା ଏଲ୍ଓଏସ୍ ଅଛି, ଯେଉଁ କଟ୍ ଅଫ୍ ଏରିଆର କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ମିଲିସିଆ ହିସାବରେ ବି ସେ ଗାଁରେ କାମ କରୁଥିଲା। ସେ ଦେଖିଲେ କି ଯେତେବେଳେ ତାକେ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ୍ ସିଏମ୍ ଆଉ ଆମର ଡିଜିପି ସାର୍ ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେରୁ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା। ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା। ସେଟାକୁ ନେଇକି ସେ ବହୁତ ଦିନ ଠାରୁ ମାନେ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ତଥାପି ସେ ଦେଖିଲା କି ସେ ଯେହେତୁ ଆମର ସ୍ୱାଭିମାନ ଅଞ୍ଚଳର ଝିଅ, ସେଠି ଦେଖିଲା କି ଯେଉଁ ପ୍ରକାରର ସେ ଏରିଆର ଯେଉଁ ବିକାଶର କାମ ହେଉଛନ୍ତି, ଆମର ବିଏସ୍ଏଫ୍ କ୍ୟାମ୍ପସ୍ ହେଲା ପରେ, ପୋଲିସ ଷ୍ଟେସନ ହେଲା ପରେ, ସେଠି ଯେଉଁ ପ୍ରକାର ପ୍ରଶାସନର ଦମନ ବଢ଼ିଯାଇଛି, ସେଟା ଦେଖିଲା ପରେ ସେ ନିଜେ ହିଁ ଭାବିଲା କି ଆମ ଅଞ୍ଚଳରେ ଯେଉଁ ଏବେ ବିକାଶର ରାସ୍ତା ଯେଉଁ ଧରିଛି, ସେଟା ଭିତରେ ମାଓବାଦୀମାନେ ହିଁ ଗୋଟିଏ ଅନୁରୋଧ ରହୁଛନ୍ତି, ଅବଷ୍ଟ୍ରକ୍ସନ୍ କରୁଛନ୍ତି। ତ ସେଟା ବି ସେ ଦେଖିଲା। ତାପରେ ଆମର ଯେଉଁ ସେ ଅଞ୍ଚଳର ଏବେ ଯେଉଁ ପ୍ରକାର ବିକାଶ କାମ ସହିତ ସେଠି ଯେଉଁ ପ୍ରକାର ପୁଲିସର ଦମନ ବି ଯେଉଁ ବଢ଼ିଯାଇଛି, ସେଟାକୁ ନେଇକି ବି ଦିନେ ଦିନ ସେଠି ତାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ଆଗରୁର, ମାନେ ଲୋକାଲ ମାନେ ଟ୍ରାଇବାଲ ମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ପୋଲିସ ଇନଫର୍ମର ଭାବରେ ବ୍ରାଣ୍ଡ କରିକି ମାରିବା, ସେଟା ଦେଖିକି ବି ସେ ନିଜେ ହିଁ ଭାବିଲା କି ଏଟା ରାସ୍ତା ଛାଡ଼ିକି ମୁଁ ମୁଖ୍ୟ ସ୍ରୋତରେ ଆସିବି, ମୁଖ୍ୟ ସ୍ରୋତରେ ଆସି ମୁଁ ମାନେ ସମାଜର ବିକାଶ ପାଇଁ କାମ କରିବି। ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ମାନେ ଯେଉଁ ଟ୍ରେନିଂ ଦିଆଯିବ, ଏଜୁକେସନର ସାହାଯ୍ୟ କରାଯିବ, ତଥାପି ତା ଘର ବଗେରା ବନ୍ଦେଇବା ପାଇଁ ବି ସାହାଯ୍ୟ କରାଯିବ।